ପାର୍ବତୀ ଦେବୀ ପିତା ଦେବୋ ମହେଶ୍ୱର, ବାନ୍ଧବା ଶିବ ଭକ୍ତଶ୍ଚ ସ୍ୱଦେଶ ଭୁବନତ୍ରୟମ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀରେ। ଆଜି ଆମେ ଜ୍ୟୋତିଷ ସମ୍ବନ୍ଧୀୟ କଥାବସ୍ତୁର ପ୍ରୋଗ୍ରାମଟି ରଖିଛେ। ଆଉ ଆଜିର ଏଇ କଥା ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ସ୍ତ୍ରୀ ଜାତକରେ ଲଗ୍ନରେ ନବଗ୍ରହଙ୍କର ଅବସ୍ଥାନ କି କି ପ୍ରକାରର ଫଳ ଦେଇଥାଏ। ଯଦି ସ୍ତ୍ରୀର ଜନ୍ମକୋଷ୍ଠୀରେ ଲଗ୍ନ ଗୃହରେ ନବଗ୍ରହଙ୍କର ଅବସ୍ଥାନ ହୁଏ, ତେବେ ସେମାନଙ୍କୁ କି ପ୍ରକାରର ଫଳ ପ୍ରାପ୍ତ ହୁଏ। ରବିଠାରୁ କେତୁ ପର୍ଯ୍ୟନ୍ତ ନଅଟି ଗ୍ରହର ଅବସ୍ଥାନ ଲଗ୍ନ ପ୍ରତି କି ପ୍ରକାରର ଫଳର ସୂଚନା ଦିଏ ସ୍ତ୍ରୀମାନଙ୍କ ଜନ୍ମଗୋଷ୍ଠୀରେ, ସେ ବିଷୟର ଆଲୋଚନା ଏବେ ଆମେ କରିବା। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, କଥା ପ୍ରସଙ୍ଗକୁ ଆସିବା। ଯଦି ସ୍ତ୍ରୀ ଜାତକର ଲଗ୍ନରେ ରବି ଓ ମଙ୍ଗଳ ରୁହନ୍ତି, ଯଦି ସ୍ତ୍ରୀ ଜାତକର ଲଗ୍ନରେ ରବି ଓ ମଙ୍ଗଳ ରୁହନ୍ତି ଏବଂ ଲଗ୍ନ ପାପ ଗ୍ରହଯୁକ୍ତ ହୁଏ ବା ଶତ୍ରୁ କ୍ଷେତ୍ରସ୍ଥ ଲଗ୍ନ ହୁଏ ବା ଲଗ୍ନ ସହିତ ଲଗ୍ନରେ ଅବସ୍ଥାନ କରିଥିବା ଗ୍ରହମାନଙ୍କର ସମ୍ପର୍କ ମିତ୍ରତା ବଦଳରେ ଶତ୍ରୁତା ଥାଏ, ତାହେଲେ ପତ୍ନୀ ଅର୍ଥାତ୍ ଜାତିକା ବୈଧବ୍ୟ ଯୋଗ ଭୋଗ କରେ, ବିଧବା ହେଇଥାଏ। ଯଦି ଜନ୍ମ ଜାତିକାଙ୍କ ଲଗ୍ନରେ ରବି ଓ ମଙ୍ଗଳ ରୁହନ୍ତି ଏବଂ ତାହା ଶତ୍ରୁ ଗୃହ ହୁଏ ବା ପାପ ଗୃହ ହୁଏ ବା ସେ କ୍ଷେତ୍ର ଅବସ୍ଥାନ କରିଥିବା ଗ୍ରହଙ୍କ ସପକ୍ଷର ଗ୍ରହ କ୍ଷେତ୍ର ନ ହେଇଥାଏ, ତାହେଲେ ଜାତିକା ବୈଧବ୍ୟ ଯୋଗ ଭୋଗ କରେ। ପ୍ରଥମ ପତ୍ନୀ ଯଦି ସେ କୌଣସି ଜାତକ ବ୍ୟକ୍ତିବିଶେଷଙ୍କର ହୋଇଥାନ୍ତି, ତେବେ ତାଙ୍କର ମୃତ୍ୟୁ ଘଟେ ବା ଡିଭୋର୍ସର ଯୋଗ ରୁହେ। ପ୍ରଥମ ସ୍ୱାମୀ ତାଙ୍କ ଜୀବନର ନିଶ୍ଚିତ ଭାବରେ ନଷ୍ଟ ହେବାର ଯୋଗ ରହୁଛି। ସେହିପରି ଭାବରେ ଯଦି ଲଗ୍ନରେ ଚନ୍ଦ୍ର ଥାଏ, ତାହେଲେ ଜାତିକାର ଆୟୁଷ କମ୍ ରୁହେ। ଯଦି ଜନ୍ମ ଜାତିକା ସ୍ତ୍ରୀ ଗୋଷ୍ଠୀରେ ଲଗ୍ନରେ ଚନ୍ଦ୍ର ଅବସ୍ଥାନ କରିଥାନ୍ତି, ତେବେ ତାଙ୍କର ବୟସ ବା ଆୟୁଷ କମ୍ ରହେ, ଅଳ୍ପାୟୁଷ ହୋଇଥାନ୍ତି ସେମାନେ। ଯଦି ଜନ୍ମଗୋଷ୍ଠୀର ଲଗ୍ନରେ ବୁଧ, ବୃହସ୍ପତି, ଶୁକ୍ର ଅବସ୍ଥାନ କରନ୍ତି, ଯଦି ଜନ୍ମଜାତିକାଙ୍କ ଲଗ୍ନରେ ବୁଧ, ଶୁକ୍ର ଏବଂ ବୃହସ୍ପତି ଅବସ୍ଥାନ କରନ୍ତି, ତେବେ ଜାତିକା ପତିବ୍ରତା, ସ୍ୱାଧୀନ ଓ ଧନୀ ହୋଇଥାଏ। ସେହିପରି ଭାବରେ ଯଦି ଜନ୍ମଜାତିକାଙ୍କ ଲଗ୍ନରେ ଶନି, ରାହୁ ଏବଂ କେତୁ ଅବସ୍ଥାନ କରନ୍ତି ଏବଂ ସେ କ୍ଷେତ୍ର ପାପଯୁକ୍ତ ହୁଏ, ସେ କ୍ଷେତ୍ର ଶତ୍ରୁଯୁକ୍ତ ହୁଏ, ସେ କ୍ଷେତ୍ର ନୀଚସ୍ଥ ହୁଏ, ତେବେ ଜାତିକାଙ୍କର ସନ୍ତାନହାନିର ଯୋଗ ଘଟେ ଏବଂ ଦାରିଦ୍ର୍ୟ ହୁଅନ୍ତି ଏବଂ ଜାତିକା ବ୍ୟଭିଚାରିଣୀ ହୁଅନ୍ତି ଏବଂ ଜାତିକା ପାଗଳି ହେଇଯାଆନ୍ତି ବା ମାନସିକ ବିକାରଗ୍ରସ୍ତ ଅବସ୍ଥାରେ ରୁହନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଜ୍ୟୋତିଷ ସମ୍ବନ୍ଧୀୟ ସ୍ତ୍ରୀ ଜାତିକାଙ୍କ ଲଗ୍ନ ଟିପ୍ପଣୀ। ଯଦି ଲଗ୍ନରେ ରବ୍ୟାଦି ନବଗ୍ରହ ଅବସ୍ଥାନ କରୁଛନ୍ତି, ତେବେ ଜନ୍ମଜାତିକା କି ପ୍ରକାରର ଫଳ ଭୋଗ କରିବେ, ସେ ବିଷୟର ଏ ଥିଲା ଆଲୋଚନା। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।